ମୁଁ ଆଜି ଆପଣମାନଙ୍କ ପାଇଁ ଗାର୍ଲିକ୍ ପରଟା ବନେଇବି। ଏ ପରଟାକୁ ବିନା ଚକଟା, ବିନା ବେଲାରେ ବହୁତ କମ୍ ସମୟରେ ପତଳା ପିଠଉରେ ବନେଇବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏ ପରଟା କେତେ ସଫ୍ଟ ଅଛି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏଇ ଗାର୍ଲିକ୍ ପରଟାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପରଟା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ମଇଦା ଦେବା। ଏତିକି ମଇଦାରେ 3ରୁ 4ଟା ମିଡ଼ିୟମ୍ ସାଇଜ୍ର ପରଟା ବନିବ। ଆପଣ ମଇଦାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ରସୁଣ ପରଟା ବନାଉଛି, ସେଥିପାଇଁ ମୁଁ ଏଠି 5ରୁ 6ଟା ରସୁଣ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ରସୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ଗ୍ରେଟର ନେବା ଆଉ ଗ୍ରେଟରରେ ରସୁଣକୁ ଭଲ ଭାବେ ଗ୍ରେଟ୍ କରିଦେବା। ଆପଣ ଏମିତି ରସୁଣକୁ ଗ୍ରେଟ୍ କରିକି ପରଟାରେ ପକାଇବେ, ଏହାଦ୍ୱାରା ରସୁଣର ଟେଷ୍ଟ ପରଟାରେ ବହୁତ ଭଲ ଆସିବ। ମୁଁ ଏଥିରେ ସବୁ ରସୁଣକୁ ଗ୍ରେଟ୍ କରି ପକାଇ ଦେଇଛି। ଏଥିରେ ଏବେ ଆମେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଧନିଆ ପତ୍ରର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ବ୍ୟାଟର ବନେଇ ଦେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ମେଲ୍ଟେଡ୍ ବଟର କି ଘିଅ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି। ବ୍ୟାଟରର କନସିଷ୍ଟାନ୍ସି ଏମିତି ରଖିବେ, ନା ବେଶୀ ପତଳା ନା ବେଶୀ ବହଳିଆ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସାଇ ଗରମ ହେବାକୁ ରଖିଛି। ନନଷ୍ଟିକ୍ ପ୍ୟାନ୍ ଜାଗାରେ ଆପଣ ନନଷ୍ଟିକ୍ ତାୱା ନେଇପାରିବେ। ପ୍ୟାନ୍ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କିଛି ରିଫାଇନ୍ ଅଏଲ୍କୁ ଭଲ ଭାବେ ବ୍ରସ୍ କରିଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ ତାକୁ ଦେବା। ବ୍ୟାଟରକୁ ଆମେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଆପଣ ପରଟା ଯେତିକି ମୋଟା ବନାଉଛନ୍ତି, ବ୍ୟାଟରକୁ ସେତିକି ମୋଟା କରି ସ୍ପ୍ରେଡ୍ କରିବେ। ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କଲା ପରେ ଆମେ ଆକୁ ଲୋ ଫ୍ଲେମ୍ରେ ଉପର ପଟ ସାଇଡ଼କୁ ଭଲ ଭାବେ ଡ୍ରାଏ ହେବାକୁ ଦେବା। ଉପର ପଟ ସାଇଡ଼୍ ଭଲ ଭାବେ ଡ୍ରାଏ ହେଇଗଲା ପରେ ଆମେ ଆକୁ ଲେଉଟେଇ ଦେବା। ଏବେ ଆମେ ଆକୁ ହାଲକା ହାତରେ ପ୍ରେସ୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ କୁକ୍ କରିବା, ଯେମିତି ପରଟା ଭଲ ଭାବେ ଫୁଲିବା ଆରମ୍ଭ କରିବ। ଦେଖିପାରୁଥିବେ, ଏଠି ଧୀରେ ଧୀରେ ପରଟା ଫୁଲିବାକୁ ଆରମ୍ଭ କଲାଣି। ଏମିତି ପ୍ରେସ୍ କରି କରି ଆପଣ ଆକୁ କୁକ୍ କରିବେ। ଏବେ ଆମେ ପରଟାର ଦୁଇ ପଟ ସାଇଡ଼ରେ ହାଫ୍ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଲଗାଇଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର କି ଘିଅ ଲଗାଇ ପାରିବେ। ତେଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପରଟାକୁ ଧୀରେ ଧୀରେ ପ୍ରେସ୍ କରି କୁକ୍ କରିବା, ଯେମିତି ପରଟା ପୁରା ଭଲ ଭାବେ ଫୁଲିଯିବ। ଦେଖିପାରୁଥିବେ, ଏଠି ପରଟା ଭଲ ଭାବେ ଫୁଲିଗଲାଣି। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରଟାର ଦୁଇପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯିବ। ଏଠି ଏ ପରଟାର ଦୁଇପଟ ସାଇଡ଼୍ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପରଟାକୁ ପ୍ରସ୍ତୁତ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏ ପରଟା କେତେ ସଫ୍ଟ ଅଛି। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.